ହ୍ୟାଲୋ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ତ କିଛି ବି ବ୍ଲଗ୍ ଭିଡ଼ିଓ ନାହିଁ। ମୁଁ ଆଜି ଗୋଟେ ମାନେ ଯାହାକୁ କୁହନ୍ତି ମାନେ ଓଡ଼ିଶାର ରଶ୍ମିକା ମନ୍ଦନ, ଆଉ ଜାଣିପାରୁଥିବେ ମୁଁ କାହା ନା କାହା ବିଷୟରେ କହିବାକୁ ଚାହୁଁଛି। ସେ ବଡ଼ ହେବେ କି ସାନ ହେବେ ମୁଁ ତ ଜାଣିନି। ମୁଁ ମାନେ ଇନଷ୍ଟା ମୁଁ 2-3 ଦିନ ହେଲା ଦେଖିଲା, ଇନଷ୍ଟାରେ ଗୋଟିଏ ଭିଡ଼ିଓ ଭାଇରାଲ୍ ହେଉଛି, ମାନେ ରଶ୍ମିକା, ମାନେ ଯେଉଁ ଆମ ଓଡ଼ିଶାର ରଶ୍ମିକା ମନ୍ଦନ, ମାନେ ତାଙ୍କ ଭିଡ଼ିଓ ବହୁତ ଭାଇରାଲ୍ ହେଉଛି। ଆରେ ଭାଇମାନେ, ଯଦି ଗୋଟେ ଝିଅ ଭୁଲ କରିଛି, ସତ କି ମିଛ, ସେଟା ଏଡ଼ିଟିଂ କି କ'ଣ ଆମେ ତ ଜାଣିନେ ନା। ଗୋଟେ ଝିଅକୁ ବଦନାମ କରିବା ପୂର୍ବରୁ 100 ଥର ଭାବନ୍ତୁ। ଆପଣଙ୍କ ଘରେ ତ ସେଇ ମା ଭଉଣୀ ଥିବେ ନା। ଗୋଟେ ଝିଅକୁ ଏତେ ବଦନାମ କ'ଣ କରୁଛନ୍ତି? ମାନେ ଖରାପ ଭିଡ଼ିଓ ତ ବହୁତ ଭାଇରାଲ୍ ହେଉଛି, ଆଉ ଭଲ ଭିଡ଼ିଓ ତ ମୁଁ କେତେବେଳେ ମାନେ ମୁଁ ଏଇଠି ଭିଡ଼ିଓ ବ୍ଲଗ୍ ଭିଡ଼ିଓ ବନଉଛି, ମାନେ 30-40ଟା ଭ୍ୟୁ ଆସିଛି। ସେ ମାନେ ଖରାପ ଭିଡ଼ିଓ ତ ବହୁତ ଭଲ ଭ୍ୟୁ ଆସୁଛି। ଆରେ ଗୋଟେ ଝିଅକୁ ଖରାପ କହିବା ପୂର୍ବରୁ ନିଜେ ଆଗ ନିଜକୁ ଦେଖନ୍ତୁ। ସିଏ ଯଦି ଖରାପ, ଆପଣମାନେ ବା ଖରାପ। କମେଣ୍ଟ କ'ଣ ଲେଖୁଛନ୍ତି? ମୋ ପାଖରେ ଭିଡ଼ିଓ ଅଛି, DM କରନ୍ତୁ, ମୁଁ ଭିଡ଼ିଓଟା ପଠେଇବି। ଇଏ କ'ଣ? ଗୋଟେ ଝିଅକୁ ଏତେ ବଦନାମ କ'ଣ କରୁଛ? ଏଇନା ଆସିକି କମେଣ୍ଟରେ ମାନେ ମୋ କେଉଁ ଭିଡ଼ିଓ ଦେଖୁନଥିବେ, ଯଦି ଏଇ ଭିଡ଼ିଓଟା ୟୁଟ୍ୟୁବ୍ ଭାଇରାଲ୍ କରିଦେବ, ହଁ ତୁ ବି ସେଇଆ ହେଇଥିବୁ, ତୁ ସେମିତିଆ ହେଇଥିବୁ, ସେଥିପାଇଁ ତାକୁ ସପୋର୍ଟ କରିକି କହୁଛୁ। ଆରେ ଭାଇ, ସପୋର୍ଟ କଥା କିଛି ନାହିଁ। ଗୋଟେ ଝିଅ ଗୋଟେ ଝିଅ କଥା ହିଁ ଜାଣିଛି। ସେ ଝିଅ ଉପରେ ଏଇନା କ'ଣ ବିତୁଥିବ ସିଏ ନିଜେ ଜାଣିଛି। ଆପଣମାନେ ତା ଭିଡ଼ିଓ ଭାଇରାଲ୍ କରିଦେଉଛନ୍ତି, ମାନେ ଆକୁ ପଠେଇ ଦେଉଛନ୍ତି ଲିଙ୍କ୍, ତାକୁ ପଠେଇ ଦେଉଛନ୍ତି ଲିଙ୍କ୍। କମେଣ୍ଟରେ ଆସି କ'ଣ କହିବେ? ଆଉ ତୁ ତ ଭଲଟା। ଆଉ ଆରେ ଭାଇ, ମୁଁ ଭଲ କି ଖରାପ ମୁଁ ଜାଣିଛି, ମୋ ଘର ଲୋକ ଜାଣିଛନ୍ତି। ସେମିତି ତାଙ୍କ ଘରେ ଆଉ ତାଙ୍କ ପରିବାର ସିଏ ଜାଣିଥିବେ ଭଲ କି ଖରାପ। ହଁ, ଯଦି ବି ସେ ଖରାପ, ଆରେ ଭିଡ଼ିଓ ଏତେ ଭାଇରାଲ୍ କରିବା କ'ଣ ଦରକାର? ଆଉ ଏତେ ଭାଇରାଲ୍ କରୁଛନ୍ତି ଯେ ମାନେ ମୁଣ୍ଡ ଖରାପ। ଯେତେବେଳେ ବି ମାନେ ଇନଷ୍ଟା ଖୋଲୁ ଖୋଲୁ ମାନେ ସେଇ ଭିଡ଼ିଓ। କ'ଣ ଭାଇ, ମାନେ ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ଗୋଟେ ଝିଅକୁ ଏତେ ବି ଭାଇରାଲ୍ କରନ୍ତୁନି। ମୁଁ ଏଇନା ଗୋଟେ ବ୍ଲଗ୍ ବନଉଛି, ମୋ ବ୍ଲଗ୍ ଭିଡ଼ିଓ ତ କାହିଁ ଏତେ ଭାଇରାଲ୍ ହେଉନି। ଆରେ ଆମେ ବି ଗରିବ, ଆମ ବ୍ଲଗ୍ ଭିଡ଼ିଓ ଯଦି ଭାଇରାଲ୍ ହେବ ତାହେଲେ ଆମେ ବି, ଆମର ବି ଇଚ୍ଛା ହେବ ଗୋଟେ ବ୍ଲଗ୍ ବନେଇବା ପାଇଁ କି କିଛିଟା ପଇସା ଇନକମ୍ କରିବ। ବଡ଼ କ୍ରିଏଟର୍ ମାନଙ୍କର ତ ଭଲ ଭ୍ୟୁ ଯାଉଛି, ଭଲ ପଇସା ଇନକମ୍ କରୁଛନ୍ତି। ଆଉ ଆମ ଭିଡ଼ିଓ ତ କାହିଁ ଭ୍ୟୁ ଯାଉନି କି ମାନେ ଆମେ ବି ପଇସା ଇନକମ୍ କରିପାରୁନୁ। ଆଉ କ'ଣ ଗୋଟେ ମାନେ ଇଏ ହେଇଗଲା, ସେ ଭିଡ଼ିଓ ଗୋଟେ ଭାଇରାଲ୍ ହେଇଗଲା ଯେ ସେଇଆକୁ ଚଲେଇଛନ୍ତି ଆପଣମାନେ, ଖାଲି ରୋଷ୍ଟ କରୁଛନ୍ତି। ଆଉ ସେ ଭିଡ଼ିଓରେ ମାନେ ଖରାପ କମେଣ୍ଟ ଏତେ କ'ଣ ଗୋଟେ ଝିଅ। ଆଉ ଆରେ ଭାଇ, ମୁଁ ଭଲ କି ଖରାପ ମୁଁ ଜାଣିଛି। ଗୋଟେ ଝିଅକୁ ବଦନାମ କରିବା ଆପଣଙ୍କର କିଛି ବି ଅଧିକାର ନାହିଁ। ଆପଣଙ୍କ ତାଙ୍କ ଘର ଲୋକ ନିଜର ଭ୍ୟୁ ଆସିବ ବୋଲି ନିଜେ ତାକୁ ରୋଷ୍ଟ କରିଦେଉଛନ୍ତି। ଆଉ ରୋଷ୍ଟ କରିକି ଏମିତି ବି ମାନେ କଥା କହିବାଟା ଉଚିତ ନୁହଁ। ସମସ୍ତଙ୍କ ଦ୍ୱାରା କିଛିଟା ବି ଭୁଲ ଥାଏ, ମୁଁ ମାନୁଛି କିଛିଟା ବି ଭୁଲ ଥାଏ, କିନ୍ତୁ କାହାକୁ ବି ଏମିତି ମାନେ ଏତେ ରୋଷ୍ଟ କରନ୍ତୁନି ସେ ବାଧ୍ୟ ନ ହୁଅନ୍ତୁ ମରିବା ପାଇଁ। ମାନେ ଆପଣଙ୍କ ହାତରେ ମୁଁ ରିକ୍ୱେଷ୍ଟ କରୁଛି। ମୁଁ ଦେଖିଲି ୟୁଟ୍ୟୁବରେ ବି ସେମିତି ମାନେ ଇଏ କରୁ କରୁ, ମାନେ ସ୍କିପ୍ କରୁ କରୁ ଦେଖୁ ଦେଖୁ ଆସୁଛି ରୋଷ୍ଟିଂ। ଆରେ ଭାଇ, ଏତେ କଷ୍ଟ କରୁଛନ୍ତି, ଗୋଟେ ଝିଅକୁ ବାଧ୍ୟ କରନ୍ତୁନି ସୁଇସାଇଡ଼୍ କରିବା ପାଇଁ। ଯଦି ଆପଣଙ୍କ ଭଉଣୀ ସାଙ୍ଗରେ ଏମିତି ହେବ, ଆପଣଙ୍କ ଭଉଣୀର ଯଦି ଏମିତି ଭିଡ଼ିଓ ଭାଇରାଲ୍ ହେବ, ଏଇଟା କମେଣ୍ଟରେ ଆସି କ'ଣ କହିବେ? ଆମ ଭଉଣୀମାନେ ସେମିତି ନୁହଁ। ତମେ କ'ଣ ଦେଖୁଥିଲ ଯାଇକି? ତମ ଭଉଣୀମାନେ ସେମିତି ନୁହଁ କି ନୁହଁ? ତମ ଭଉଣୀମାନେ କ'ଣ କରୁଥିବେ ଆପଣମାନେ ଜାଣିନାହାନ୍ତି, କିନ୍ତୁ ଅନ୍ୟ ଗୋଟେ ଝିଅ ଘରର ଝିଅକୁ ବଦନାମ କରିବା ଜାଣିଛନ୍ତି। ଯଦି ବି ଆପଣଙ୍କ ପାଖରେ ଗୋଟେ ମାନେ ମଣିଷ ପଣିଆ ଥିବ, ତାହେଲେ ଏତେ ବି ଭିଡ଼ିଓ ଭାଇରାଲ୍ କରନ୍ତୁନି। ଆରେ ଭଲ ମାନେ ଭଲ ଭିଡ଼ିଓ ବନାନ୍ତୁ। କ'ଣ ରୋଷ୍ଟିଂ କରିଦେଲେ ଭାଇରାଲ୍ ହେଇଗଲେ କ'ଣ ମିଳିବ? ଗୋଟେ ଝିଅର ଜୀବନ ନଷ୍ଟ ହେଇଯିବ ନା। ପ୍ଲିଜ୍ ଗୋଟେ ଭିଡ଼ିଓ ବେଶୀ ଭାଇରାଲ୍ କରନ୍ତୁନି। ବାସ୍ ଏତିକି କହିବି, ଗୋଟେ ଝିଅକୁ ଏତେ ବି ଭାଇରାଲ୍ କରନ୍ତୁନି। ଆଉ ଏଣୁ କମେଣ୍ଟରେ ଆସି କହିବେ ତମେ ବି ତ ତାଙ୍କ ବିଷୟରେ ଭିଡ଼ିଓ ବନଉଛ ନା, ତମେ ବି ଭାଇରାଲ୍ ହେବାକୁ ଚାହୁଁଛ। ଆରେ ଭାଇ, ମୁଁ ଭାଇରାଲ୍ ହେବାକୁ ଚାହୁଁଛି, କିନ୍ତୁ କାହାକୁ ଖରାପ କହିକି ତ ଭାଇରାଲ୍ ହେବାକୁ ଚାହୁଁନି। ମୋର କେବେ ଭାଇରାଲ୍ ହେବନି, ମୁଁ ଜାଣିଛି। ଆଉ ଯଦି ବି ଭିଡ଼ିଓ ଦେଖୁଥିବେ, ତାହେଲେ ନିଶ୍ଚୟ ଜାଣିପାରୁଥିବେ, ଗୋଟେ ଝିଅକୁ କେବେ ଇଏ କରନ୍ତୁନି। ରହୁଛି, ଜୟ ଜଗନ୍ନାଥ।